ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଉମା, ମୋର୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ଆମେ ରେଲୱେ ଷ୍ଟେସନ୍ ପହଞ୍ଚି ଗଲୁନ। ଆଉ ଟ୍ରେନ୍ ବି ଲାଗିଛେ। ଆମେ ଟ୍ରେନ୍ ଭିତରେ ସାମାନ ପତର ଆମର ସିଟ୍ ନେ ରଖି ରୁଖାକିନା। ଏଇଟା ଇନେ ରେଲୱେ ଷ୍ଟେସନଟା ବହୁତ ବଢ଼ିଆ ବନିଛେ। ଏଇଟା ଫାଷ୍ଟ ଇନ ରେଲୱେ ଷ୍ଟେସନ ନେ ଆମେ ଆସିଛୁ। ଇନୁକେ ଟ୍ରେନ୍ ଥି ଯିମୁ। ଯେନୁ ଯାଉଥିଲୁ ହେନକେ ଏତେ ଖାସ୍ ଏତେ ବନାଲା ନି ଥାଇ। ଆଉ ଏଇଟା ପୁରା ଏୟାରପୋର୍ଟ ଲେଖେ ରେଲୱେ ଷ୍ଟେସନଟା ବନାଲା ହେଇଛେ। ତ ଆପଣମାନକେ ମୁଇଁ ଦେଖାବି। ତ ଦେଖୁନ୍ କେତେ ସୁନ୍ଦର ହେଇଛେ। ଏଇଟା ଦେଖ, ତଲେ ଘର ମାନେ ଅଛି, କେତେ ସୁନ୍ଦର ଦିଶୁଛେ ପୁରା। ଆଉ ଏଇଟା ଦେଖ, ରେଲୱେ ଷ୍ଟେସନ କେତେ ସୁନ୍ଦର ପୁରା ବନାଲା ହେଇଛେ, ପୁରା ଏୟାରପୋର୍ଟ ଲେଖେ। ଆଉ କେତେ ଭିଡ଼ ପୁରା ଅଛନ୍ ଦେଖୁନ୍, ପୁରା ସକାଲୁ କେତେ ଭିଡ଼ ଅଛନ୍। ଆଉ ଇନ ରେଲୱେ ଷ୍ଟେସନର ନାଁ SNBT Bangalore. ଆଇନ ଦେଖ, ନାଁ ଲେଖା ହେଇଛେ, ସବୁ କେନ୍ତା ଫଟୋ ହଉଛନ୍। ବହୁତ ବଢ଼ିଆ ବନିଛେ ପୁରା। ଭିତରେ ତ ଆଉ ସୁନ୍ଦର ଅଛି। ଆଉ କେତେ ଭିଡ଼ ଦେଖୁନ୍ ତ ଅଛି। ରେଲୱେ ଷ୍ଟେସନ ଟିକେ ଜଷ୍ଟ ଆଗଦି ବାହାରି ଦେବ କି ପୁରା ମସ୍ତ ପାର୍କ ପୁରା ବନାଲା ହେଇଛେ, ଗାଡ଼ି ମଟର ରଖବାର୍ ଲାଗି ମସ୍ତ ସୁବିଧା ସବୁ କିଛି ବନାଲା ହେଇଛେ।
ଭିତର ଚାଲ।
ହେଁ?
ଭିତର ଯାଅ।
ହଁ, ଭିତରଟା ଆପଣମାନକେ ଦେଖାବି ମୁଇଁ।
ପୁରା ମ୍ୟାଟ୍ରେ।
ଆଉ ଏଇଟା ଭିତରଟା ଦେଖୁନ୍ କେତେ ସୁନ୍ଦର ଅଛି। ଆଉ ଏଇନେ ଲିଫ୍ଟ ମାନେ ବି ଲାଗିଛେ।
ପୁରା ଏସି ହେ।
ଆଉ ପୁରା ଭିତରଟା ପୁରା ଏସି ହେ, ଥଣ୍ଡା ଲାଗୁଛେ। ଏଟା ଲିଫ୍ଟ ଏ ଦେଖୁନ୍, ଉପର ନୁକେ ଉତରବ ବୋଲେ ଲିଫ୍ଟ ଆଉ ଇଆଡୁ ଚଘବି କହିଲେ ନି ବନେ। ଆଉ ଇ ସାଇଡ୍ ଦି ବି ଲିଫ୍ଟ ଅଛି। ଦେଖୁନ୍, ଇନ ଟାକିଛେ ଜଣେ ଚଢ଼ବି କହିକିନା। ଆଉ ଇ ସାଇଡ୍ ଦେଖୁନ୍ କେନ୍ତା ଅଛି ଯେ। ଆମର ଟ୍ରେନଟା 5 ନମ୍ବର ଲାଇନ୍ ଥିକେ ଠିଆ ହେଇଛେ। ଦେଖୁନ୍ କେତେ ସୁନ୍ଦର ଅଛି ପୁରା।
ଯିବା କିଛି ରାସ୍ତା ନାହିଁ, ସିଧା ସିଆଡ଼େ
ଏଇଟା ଆମେ ସିଢ଼ି ଥିକେ ଯାଉଛୁ। ଆମର ଟ୍ରେନଟା ସେ ଫାଲେ ଅଛେ, ବୋଲେ ଉପର ବାଟୁ କରି ରାସ୍ତା ଅଛି ଯେଇ କାଜେ।
5 ନମ୍ବର ପ୍ଲାଟଫର୍ମ।
5 ନମ୍ବର ପ୍ଲାଟଫର୍ମରେ ଅଛେ। ଦେଖ କେତେ ସୁନ୍ଦର ଅଛେ ଉପରଟା ହେଲେ।
Howrah platform number 3 और 10 बजकर 15 मिनट पर जाएगी। For your kind attention, please, train number 22886 from Sir M. Visvesvaraya Terminal, Bengaluru to Howrah via
ବାଦଲ ବାଦଲ କରିଛେ, ପୁରା ଥଣ୍ଡା ଥଣ୍ଡା ବି ଲାଗୁଛେ, ହାବା ବି ମାରୁଛେ ଥଣ୍ଡା ଥଣ୍ଡା। ଏଇନେ ନୂଆ ଲିଫ୍ଟଟା ବନାଲା ହେଇଛେ, ଚାଲୁ ନୂଆ ହଏ।
Sir M. Visvesvaraya Terminal, Bengaluru, Howrah is coming on platform number Katpadi, Tirupati, Renigunta, Visakhapatnam.
ଆମେ ଯିମୁ, ଟ୍ରେନଟା ଇଟା ଲାଗିଛେ।
8:30 ବଜେ ଅଛି ଚାଲବା ଆମର ଟ୍ରେନଟା। ଆଉ ଟ୍ରେନ୍ ଭିତରଟା କେନ୍ତା ଅଛି ଆପଣମାନକେ ଦେଖାଉଛେଁ। ଏଇ ବଗି ଥି ଆମର ସିଟ୍ ଅଛି।
इलाज नहीं हुआ, इलाज तो सब देखकर बोला है, टाइम दे दिया 10 बजे आपको।
ଏଇଟା ଆମର ସିଟ୍, କେତେ ମଇଳା ଅଛି ଦେଖୁନ୍। ଆଉ ଏ ତିନିଟା ସିଟ୍ଟା ଆମର, ତଲେ, ମଝାଥି, ଉପରଟା ଦେଖୁନ୍। ତ ଏଇଟା ଏଖେନ୍ ଟ୍ରେନ୍ ଛାଡୁଛେ ଆଦେ, ଧୀରେ ଧୀରେ ଯାଉଛେ, ଆଣ୍ଟି ଷ୍ଟାର୍ଟ ନିହା ହୁଏ। ଆଉ ଦେଖୁନ୍ ବାହାରର ଭିଉ କେନ୍ତା ଦିଶୁଛେ ଯେ। ଏନେ ଘର ଘୁରା ପାଖେ ନିନ, ଗଛ ଖୁଟ ଖାଲି ଅଛି। ଆଉ ମୁଇଁ ଆପଣମାନକେ ପଛେ ଦେଖଉଛେଁ ଆଗଦିର ଭିଉଟା।
ब्रोकर से लिए, दुकान से लिए।
मैं पूछ रहा, यशवंतपुर से लिए, कहाँ से लिए टिकट?
यशवंतपुर से नहीं, वो कोनो दुकान में काटता है ना, उसको मंगवाया। अर्जेंट मेरा दोस्त था, वही लाके दिया। काउंटर टिकट है।
काउंटर टिकट है, वही बोल रहा हूँ, कहाँ से काउंटर में, वही पूछ रहा था।
वो कहाँ से ला के दिए, वो थोड़ी बताया। और मेरे को टिकट चाहिए, मैं जाना।
ଏ ଛୋଟିଆ ରେଲୱେ ଷ୍ଟେସନଟା, ଇନେ ନି ଅଟକେ। ଲୋକମାନେ କେନ୍ତା ବସିଛନ୍ ଦେଖୁନ୍।
चली जाता 1000, 1500, फाइन में भी चला जाता।
ବେଶୀ ଆଣ୍ଟେ ଇଟା ଟ୍ରେନ୍ ନିହା ଯାଏ।
मिलेगा तो कितना, 300, 400।
ଇଟା ଏଖେନ୍ ଟିକେ ଟିକେ ସ୍ପିଡ ବଢ଼ଉଛେ ଟ୍ରେନଟା।
बाद में टाइम भी लगेगा।
ଏଇଟା ଟ୍ରେନ୍ ଆଟେ ଟିକେ ଇଟା ଚଲଲାନ। ସ୍ଲୋ ସ୍ଲୋ ଯାଉଥିଲା, ଏଖେନ୍ ଇଟା ଆଟେଇ ଗଲା।
टिकट दिया, बोला ये कंफर्म है, वहाँ से वहाँ, वहाँ से वहाँ बोगी चेंज कर लेना।
ବାହାର ଭିଉ କେତେ ସୁନ୍ଦର ପୁରା ଦିଶୁଛେ।
लास्ट में जाके इतना कचरा कर दिया, वो हमको आधा रास्ता तक टिकट मिला, आधा से वहाँ टिकट नहीं है। खड़े खड़े जाने के लिए जाना पड़ा, ऐसा हो गया।
हम पैसा दे देते जाएगा, लेकिन आपका लिए
ବଡ଼େ ବଡ଼େ ବିଲ୍ଡିଂ ଘର ମାନେ ବନାଲା ହେଇଛେ।
एक ही तो रेलवे का सिस्टम एक ही है ना, 975 है।
ଆଉ ଏଇଟା ଦେଖୁନ୍, ଏଇଟା ସବୁ ପଇଡ଼ ଗଛ, ବହୁତ ଏରିଆ ନୁ ଅଛି। ମୁଇଁ ଅଘାଡ଼ି ନୁ ସୁଟିଂ କରି ନି ପାରଲି, ପଛେଗା ଦେଖିଲି। ଆଉ ସୁପାଡ଼ି ଗଛ ବି ଅଛେ। ଇ ଏରିଆ ଟିକେ ସୁପାଡ଼ି ଗଛ ଆଉ ପଇଡ଼ ଗଛଟା କମନ, ପୁରା ବହୁତ ବହୁତ ଚାଷ ହେସି। ଛୋଟ ଛୋଟ ଗଛ ବି ଜଗାଲା ହେଇଛେ ଦେଖୁନ୍। ଏଟା ସବୁ ଛୋଟ ଛୋଟ ଗଛଟା ଦିଶୁଛେ, ସବୁ ସୁପାଡ଼ି ଗଛ ଏ। ଆଉ ଡେଙ୍ଗା ଡେଙ୍ଗା ଯେତ୍କି ଅଛେ ଗଛ ଦିଶୁଛେ, ସବୁ ପଇଡ଼ ଗଛ ଏ। ବହୁତ ଦୂର ପୁରା ବହୁତ ଏରିଆ ନୁକେ ଜଗାଲା ହେଇଛେ। ଛୋଟ ଛୋଟ ଗଛ ମାନଙ୍କର ବୁନ୍ଦ ମାନକେ ପାଇପ୍ ବନ୍ଧାଲା ହେଇଥିସି, ଟିକେ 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 ଠିପେ ଠିପେ ପାନି ପଡୁଥିସି।
जीरा, छाछ, लस्सी, बादाम मिल्क, चिप्स।
ଆଉ ଏଇଟା ଦେଖ, ଛୋଟିଆ ପର୍ବତଟେ ଅଛେ, କେତେ ସୁନ୍ଦର ଦିଶୁଛେ, ଘର ମାନେ ବି ଟିକେ ଟିକେ ଅଛେ। ଆଉ ଏଇଟା ଛୋଟିଆ ରେଲୱେ ଷ୍ଟେସନଟେ, ଇନା ନି ଅଟକେ ଟ୍ରେନ୍।
ଏଇଠି ଦେଖ, ଖାନା
ବିରିୟାନୀ, ଚିକେନ ବିରିୟାନୀ ଖାନା।
ଇନୁକେ ପାଖୁ ପୁରା ପର୍ବତଟା କେତେ ସୁନ୍ଦର ଦିଶୁଛି। ଇନୁ ପୁରା ପାଖେ ଅଛେ ଦେଖ। ସବୁଦି ପୁରା ଶାଗୁଆ ହିଁ ଶାଗୁଆ ଏ। ଆଉ ଏଇ ଜାଗା ମାନକେ ଟିକେ ଟିକେ ପାଏନ୍ ବି ଆସିଛେ। ଗୋଟେ ଟ୍ରେନ୍ କାଢୁଛେ ସାଇଡ୍ ଦିକେ। ପର୍ବତ ତଲେ ଦେଖ, ଘର ମାନେ କେନ୍ତା ବନାଲା ହେଇଛେ, ରୋଡ ବି ଅଛେ। ଆଉ ଇଟା ଆମେ ଚିତ୍ତୁର ପହଞ୍ଚିଛୁଁ। ଆଉ ଇନେ ଦେଖୁନ୍, କେତନିଟେ ପୁରା ବର୍ଷା ବର୍ଷୁଛେ। ପୁରା କିଛି ଦୂର ଦୂର ଯାଏ କିଛି ଜିନିଷ ବି ନି ଦିଶବାର୍, ବହୁତ ପୁରା ବର୍ଷା ଆସୁଛେ। ଆମର ଇଟା ଖୁଲା ଅଛି ଗେଟଟା ବେଲେ ଇଦି ବି ଢୁକି ଯାଉଛେ। ଦେଖୁନ୍, ପୁରା ହେ ପାହାଡ଼ଟା ପୁରା ଧୁନ୍ଧରା ଦିଶୁଛେ, ଏତେ ବର୍ଷା ଆସୁଛେ। ବହୁତ ବର୍ଷା, ପୁରା ବହୁତ ବର୍ଷା। ଆଉ ଇଟା ଆମେ ପହଞ୍ଚୁଛୁଁ ତିରୁପତି ଷ୍ଟେସନ। ଆଉ ହେଟା ଟିକେ ଟିକେ ଦିଶୁଥିବା ପାହାଡ଼ଟା, ପାହାଡ଼ର ମଝା ଟିକେ ଦେଖଉଛେ ଆପଣମାନଙ୍କୁ। ହେନେକେ ଇଟା ତିରୁପତି ମନ୍ଦିର ଏ, ଟିକେ ଟିକେ ଜଷ୍ଟ ଦିଶୁଛେ। ଏଇଟା ଏଖେନ୍ ଷ୍ଟେସନ ହେବାର ଅଛେ, ତିରୁପତି ଷ୍ଟେସନ। ବଡ଼ ପାହାଡ଼ଟା ଅଛି, ପାହାଡ଼ର ମଝା ଟିକେ ତିରୁପତି ମନ୍ଦିର ଅଛି। ଆଉ ଏଇଟା ଆମେ ପହଞ୍ଚି ଗଲୁ ତିରୁପତି ଷ୍ଟେସନ। ଆଉ ଏଖେନ୍ ବଜୁଛେ 2। ଦେଖୁନ୍, ସ୍ଲୋ ହେଲାନ ଟ୍ରେନ୍। ଆଉ କେତନିଟେ ଭିଡ଼ ଅଛନ୍ ଦେଖୁନ୍, ପୁରା ଇଟା ଚଘବେ ଏଖେନ୍। ଆଉ ଏଇଟା ଦେଖୁନ୍, ବନ୍ଦେ ଭାରତ ଟ୍ରେନ୍ ଯାଉଛେ। ଇନେ ବର୍ଷା କେତେ ହଉଛେ ଯେ ଦେଖ, ପୁରା ଖେତ୍ ମାନକେ ପାଏନ୍ ପୁରା ଫୁଲ୍ ଫୁଲ୍ ଭରି ଯାଇଛେ। ଆଉ ଏଖେନ୍ ବି ଠିପି ଠିପି ପାଏନ୍ ଆସୁଛେ ନ। ଦେଖୁନ୍, କେତେ ପୁରା ପାଏନ୍ ଭରିଛେ। ବୋଲେ ଇଟା ତ ଆଜ୍ ଖାଲି ପାଏନ୍ ଆଏବାର୍ ହେତ୍କି ନି ଭରିଥିବା ନ, 3-4 ଦିନ ହଉଥିବା, ଆଉଥିବା ଟିକେ ଟିକେ ପାଏନ୍, ହେଥିର୍ ଲାଗି ହେତ୍କି ହେତ୍କି ଭରିଛେ ପାଏନ୍। ଆଉ ଦେଖ, ହେନକେ ଫଲା ପକାଲା ହେଇଛେ, ଜଗାବେ ଫେର୍ ଘେ ଲେଖେ ଲାଗୁଛେ ଇଟା। ଆମର୍ ଗାଁ ଦି ତ କାଟି ନିହା ସାରନ୍ ଧାନ୍। ଆଉ ଏନକେ ଫେର୍ ଘେ ଫଲା ଜଗାବାର୍ ଲେଖେ ହେଇଗଲାନ ଫଲା ମାନେ। ଦେଖୁନ୍, କାଦୋ କରୁଛନ୍ ଖେତ୍ କେ। ଆଉ ହେଟା ଶାଗୁଆ ଦିଶୁଛେ, ହେଟା ସାୟଦ୍ ଘାସ ହେ କି ଧାନ ବୁନିଛନ୍ ଯେ କି ଜାନେ, ଜନା ନି ପଡ଼ବାର୍। ଆଉ କାଦୋ କରୁଛନ୍ ଦେଖ, ହେ ଦେଖ, ସେଇଠି ଛତା ଧରିକିନା ବଏସଛନ୍। ଟ୍ରାକ୍ଟର ମାନେ ଖେତେ ଅଛେ। ଆଉ ଇ ଜାଗା ନା ଗୁଲୁର ଏ। ଆଉ ଏଇଟା ମୁଇଁ ଉଠିଗଲିନ, ଅଧା ଘଣ୍ଟା ହେଇଗଲାନ ମୋର୍ ଉଠବାରଟା। ଆଉ ଓଡ଼ିଶା ଭୋର୍ ନୁକେ ଓଡ଼ିଶା ଢୁକି ଗଲାନ ଟ୍ରେନ୍, ଏଇକିରା ଟ୍ରେନ୍ ଥି ଆମର୍ ବିତି ଗଲାନ।
ଭିଡ଼ ଅଛନ୍ ଆମର ବଗି ଟିକେ। ଆର୍ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ କମେଣ୍ଟ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଲମ୍ବା ଭିଡ଼ିଓ ହେଇଯିବା ବେଲେ ଏଇଥିକେ ଏତ୍କି ମୁଇଁ ଭିଡ଼ିଓ ଏଣ୍ଡ କରୁଛେଁ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ତ ପ୍ଲିଜ୍ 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 ମୋତେ ସପୋର୍ଟ କରୁନ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।